ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଏବେ ଅପରେସନ ତ୍ରିଶୂଳ ବେଶ ଚର୍ଚ୍ଚାରେ ରହିଛି। ଭାରତୀୟ ସଶସ୍ତ୍ର ବାହିନୀର ଇଏ ମିଳିତ ଅଭ୍ୟାସ ତ୍ରିଶୂଳ, ଯେଉଁ ଅଭ୍ୟାସ ଶେଷ ହୋଇଛି, କିନ୍ତୁ ଭାରତ ଯେଭଳି ଭାବରେ ଶକ୍ତି ପ୍ରଦର୍ଶନ କରିଲା ତାହାକୁ ଦେଖି ଶତ୍ରୁପକ୍ଷ ବିଚଳିତ ହୋଇପଡ଼ିଛନ୍ତି। ଅର୍ଥାତ୍ ପାକିସ୍ତାନ ଏହି ସମରାଭ୍ୟାସ, ଏହି ମିଳିତ ଅଭ୍ୟାସକୁ ଦେଖିକି ବିଚଳିତ ହୋଇଛି ଏବଂ ଭୟ ମଧ୍ୟ କରିଛି। ଶକ୍ତି ପ୍ରଦର୍ଶନ କରିଛି ଭାରତ। ଭାରତୀୟ ସ୍ଥଳସେନା, ନୌସେନା ଏବଂ ବାୟୁସେନାର ଶୀର୍ଷ କମାଣ୍ଡରମାନେ ମଧ୍ୟ ଏହି ଅଭ୍ୟାସରେ ସାମିଲ ହୋଇଥିଲେ। ଲେଫ୍ଟନାଣ୍ଟ ଜେନେରାଲ ଧୀରଜ ସେଠ ଏବଂ ଭାଇସ୍ ଆଡମିରାଲ କୃଷ୍ଣ ସ୍ୱାମୀନାଥନ, ଏୟାର ମାର୍ଶାଲ ନାଗେଶ କପୁର ଆଇଏନ୍ଏସ୍ରେ ମଧ୍ୟ ସେମାନେ ରହିଥିଲେ। ତା ସହିତ 30,000ରୁ ଅଧିକ ସୈନିକ, 40ରୁ ଅଧିକ ବିମାନ ଏହି ଅଭ୍ୟାସରେ ଅଂଶଗ୍ରହଣ କରିଥିବା ସହିତ 20ରୁ 25 ଜାହାଜ, ବୁଡ଼ା ଜାହାଜ ମଧ୍ୟ ଅଂଶଗ୍ରହଣ କରିଥିଲେ। ରାଜସ୍ଥାନ, ଗୁଜରାଟ ଏବଂ ଉତ୍ତର ଆରବ ସାଗରରେ ସେନା, ନୌସେନା ଏବଂ ବାୟୁସେନାର ଇଏ ମିଳିତ ଯୁଦ୍ଧ କ୍ଷମତା ପ୍ରଦର୍ଶନ କରାଯାଇଥିଲା। ଏହା ବ୍ୟତୀତ ଅନ୍ୟ ଅର୍ଦ୍ଧସାମରିକ ବାହିନୀ ଏବଂ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ମଧ୍ୟ ଏହି ଅଭ୍ୟାସକୁ ସଫଳ କରିବାରେ ତାଙ୍କର ଯୋଗଦାନ, ତାଙ୍କର ଅବଦାନ ଦେଇଥିଲେ। ଏ ଅଭ୍ୟାସକୁ ନେଇ ପାକିସ୍ତାନ ଗଭୀର ଭାବରେ ବର୍ତ୍ତମାନ ଚିନ୍ତାରେ ଆମେ କହିପାରିବା। ଭାରତର ଶକ୍ତିକୁ ଦେଖିବା ପରେ ତ୍ରିଶୂଳ ତିନୋଟି ସେବାର ସମନ୍ୱୟକୁ ପ୍ରଦର୍ଶନ କରିଥିଲା ଏହି ଅଭ୍ୟାସ ସମୟରେ, ଯାହାକି ନଭେମ୍ବରରେ କରାଯାଇଛି ଏବଂ ଇଏ ପୂର୍ବ ଯୋଜନା ମୁତାବକ ଏହାକୁ ସଫଳ ମଧ୍ୟ କରାଗଲା। କିନ୍ତୁ ବେଶ ଚ୍ୟାଲେଞ୍ଜିଂ ଅଭ୍ୟାସ ଏହା ରହିଥିଲା ବୋଲି ଆମେ କହିପାରିବା। ତ୍ରିଶୂଳ ଅଭ୍ୟାସର ମୁଖ୍ୟ ଉଦ୍ଦେଶ୍ୟ ତିନି ସଶସ୍ତ୍ର ବାହିନୀର ମିଳିତ ଯୁଦ୍ଧ କ୍ଷମତାକୁ ଆହୁରି ଉନ୍ନତ କରିବା ଏବଂ ଏଥିରେ ଥର୍ ରାପ୍ଟର ବ୍ରିଗେଡର ହେଲିକପ୍ଟର ଏବଂ ସୁଦର୍ଶନ ଚକ୍ର, କୋଣାର୍କ କର୍ପସର ଟ୍ୟାଙ୍କ ଅଭ୍ୟାସରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି ତ୍ରିଶୂଳ ଅଭ୍ୟାସର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବେଶ ଚିତ୍ତାକର୍ଷକ ରହିଥିଲା ଏବଂ ଆକର୍ଷଣୀୟ ଯେତିକି ରହିଥିଲା, ଚ୍ୟାଲେଞ୍ଜିଂ ମଧ୍ୟ ସେତିକି ରହିଥିଲା। ଯେହେତୁ ଆମର ଭାରତୀୟ ସେନା ସବୁ
As far Northern Front is concerned, the satellite photographs tell us it's a tankable terrain across. And of course, it is a super high altitude area. So the sustenance, logistics and ability to remain coherent for a longer period for the crew also, that's a challenge. So drone is a battle enhancer. It's not a decider, if I can say that. But it will be kind of a providing you reach in the volume in terms of domination and sustenance. As far as 2026-27 is concerned, you're aware that 24-25 we declared a year of technology absorption. So moving ahead, we created now 26-27, of course, I'm yet to announce this formally, but that is what we are working out, year of networking and data centricity.
कि ये मरुज्वाला एक्सरसाइज, ओवरऑल एक्सरसाइज त्रिशूल, जो कि एक ट्राई सर्विसेज एक्सरसाइज है, उसका एक बहुत महत्वपूर्ण हिस्सा है, क्योंकि इस मरुज्वाला एक्सरसाइज एक्चुअली पिछले 2 महीने की कार्रवाई का अंतिम चरण था। यानी कि 2 महीने से यहां पर सदर्न कमांड का जो सुदर्शन चक्र कोर है, जो कि स्ट्राइक कोर है, वो यहां 2 महीने से पूरी मेहनत के साथ अपनी ट्रेनिंग कर रहा है और उसका जो मेन दस्ता है वो एक शाहबाज डिवीजन, जो एक रैपिड है, वो इसके साथ शामिल है और इसके अलावा सदर्न कमांड का aviation brigade, EW brigade, para SF battalion, ये सब एकजुट होकर इन्होंने पिछले 2 महीने में जो कामयाबी हासिल की है, उसका जो फल वो आप सबने आज सुबह मरुज्वाला के तहत देखा।
On Indian side as well, there has been a lot of focus on development of infrastructure. So we have seen connectivity has improved, the data network has improved, the mobile network has improved, as also the Vibrant Village program, which has been started by the government. That's making a lot of improvements in the infrastructure in the remote areas, particularly in the border areas of Arunachal Pradesh, Sikkim and Uttarakhand.
ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଚିତ୍ର ଯେତେବେଳେ ସଶସ୍ତ୍ର ବାହିନୀର ମିଳିତ ଯୁଦ୍ଧ କ୍ଷମତାକୁ ଆହୁରି ଉନ୍ନତ କରିବା ପାଇଁ ଏହି ଅଭ୍ୟାସ କରାଯାଇଥିଲା ଏବଂ ଯାହାର ନାଁ ଥିଲା ତ୍ରିଶୂଳ। ଭାରତୀୟ ସଶସ୍ତ୍ର ବାହିନୀର ଏ ମିଳିତ ଅଭ୍ୟାସ ଦର୍ଶାଉଛି ଯେ ଆମର କେତେ ଶକ୍ତିଶାଳୀ ରହିଛି ସେନା ଏବଂ ସେନା ଆହୁରି ମଧ୍ୟ ଅଧିକ ସଶକ୍ତ ହେବା ପାଇଁ ସମସ୍ତ ପ୍ରକାର ଅଭ୍ୟାସକୁ ସେମାନେ ଜାରି ରଖିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ କୌଶଳରେ ସ୍ଥଳସେନା, ବାୟୁସେନା ଏବଂ ନୌସେନା ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ତେବେ ସମସ୍ତ ସେନାର କମାଣ୍ଡର ମାନେ ମଧ୍ୟ ସାମିଲ ହୋଇଥିଲେ। ଆହୁରି ଅଧିକ ସମୟ ମଧ୍ୟ ଆପଣ ଦେଖିବେ, ଗୋଟିଏ ସପ୍ତାହ ଧରି ଚାଲିଥିଲା ଯେତେବେଳେ, ସେ ସମୟରେ ଏଇ ସ୍ଥାନ ଗୁଡ଼ିକ ବିଶେଷ ଭାବରେ ଯେତିକି ଆକର୍ଷଣୀୟ ଦେଖାଯାଉଛି, ସେତିକି ଚ୍ୟାଲେଞ୍ଜିଂ ମଧ୍ୟ ରହିଥିଲା। କିନ୍ତୁ ସବୁକୁ ପାର କରିଥିଲେ ଏବଂ ସଫଳ ହୋଇଥିଲେ ଆମର ଭାରତୀୟ ସେନା, ଯାହାକି ଗୋଟିଏ ବହୁତ ଭଲ ଆମେ କହିପାରିବା ଇଏ ଭାରତ ପାଇଁ। ଏବଂ ସେନା ଯେତେବେଳେ ଏତେ ମାତ୍ରାରେ ସଶକ୍ତ ରହିଛନ୍ତି ଏବଂ ସେନା ପାଇଁ ଏବେ ଭାରତ ବାସୀ ସବୁବେଳେ ଗର୍ବ କରି ଆସିଛନ୍ତି, ଯେହେତୁ ସେମାନେ ଏଇ ମାଟିକୁ ସୁରକ୍ଷା ଦେଇଛନ୍ତି। ତେଣୁ ଅନେକ ସମୟରେ ମଧ୍ୟ ଆର୍ମି ପକ୍ଷରୁ ଏଭଳି ଭାବରେ କରାଯାଉଛି ଅଭ୍ୟାସ। ତ୍ରିଶୂଳରେ ମଧ୍ୟ, ଅପରେସନ ତ୍ରିଶୂଳରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସମସ୍ତ, ଆପଣ ନୌସେନା କଥା କୁହନ୍ତୁ କିମ୍ବା ବାୟୁସେନା, ଉତ୍କୃଷ୍ଟ ମାନର ସେମାନେ ପ୍ରଦର୍ଶନ ମଧ୍ୟ କରିଥିଲେ। ଏ ଅଭ୍ୟାସକୁ ଜାରି ରଖିଥିଲେ, ଖୁବ୍ ସୁନ୍ଦର ଭାବରେ ଏ ପ୍ରଦର୍ଶନ କରିଥିଲେ। କିନ୍ତୁ ଏଥିରେ ଶତ୍ରୁପକ୍ଷକୁ ନିଶ୍ଚିତ ଭାବରେ ଗୋଟିଏ ଜବାବ ନିଶ୍ଚିତ ଭାବରେ ଯିବ। କୌଣସି ପ୍ରକାର ପଦକ୍ଷେପ ନେବା ପୂର୍ବରୁ, କ୍ଷତି ପହଞ୍ଚାଇବା ପୂର୍ବରୁ ଏ ଭାରତ ମାତାକୁ ଚିନ୍ତା କରିବେ ଯେ କେତେ ସଶକ୍ତ ରହିଛି ଭାରତ ଏବଂ ଭାରତୀୟ ସେନା। ଭାରତୀୟ ସଶସ୍ତ୍ର ବାହିନୀର ଏ ମିଳିତ ଅଭ୍ୟାସ ଶେଷ ହୋଇଛି, କିନ୍ତୁ ଭାରତର ଏ ତ୍ରିଶୂଳ ଅଭ୍ୟାସ ଗୋଟିଏ ପଟେ ଦର୍ଶାଇ ଦେଇଛି ଏବଂ ବାର୍ତ୍ତା ମଧ୍ୟ ଦେଇଛି ସମସ୍ତଙ୍କୁ। ଇଏ କେବଳ ଭାରତବାସୀ ଏହାର ଉନ୍ନତ କୌଶଳ ସମ୍ପର୍କରେ ଜାଣିଲେ ନାହିଁ, ସାରା ବିଶ୍ୱ ମଧ୍ୟ ଏ ବାବଦରେ ଜାଣିବାକୁ ପାଉଛି। ଏବଂ ଏ ପୁରା ଅଭ୍ୟାସ ସମୟରେ ମଧ୍ୟ ଆପଣ ଦେଖିବେ, ଯେଉଁ 30,000ରୁ ଅଧିକ ସୈନିକ ସାମିଲ ହୋଇଥିଲେ, ସମସ୍ତଙ୍କ ଭିତରେ ଗୋଟିଏ ଅଲଗା ଜୋଶ ରହିଥିଲା, କାହିଁକିନା ସେନା ସବୁବେଳେ ସେମିତି ଜୋଶରେ ହିଁ ଥାଆନ୍ତି ନିଜ ମାଟିକୁ ସୁରକ୍ଷା ଦେବା ପାଇଁ ଏବଂ ନିଜ ଭାରତ ମାର ସେବା କରିବା ପାଇଁ। ତ ଏଇ ତ୍ରିଶୂଳ ଯେତେବେଳେ ଅଭ୍ୟାସ ଜାରି ରହିଥିଲା, ସେ ସମୟରେ ବିଭିନ୍ନ ପ୍ରକାର କୌଶଳ ଆମେ ଆକାଶ ମାର୍ଗରେ ଦେଖିବାକୁ ପାଇଥିଲେ ଏବଂ ଜଳଭାଗରେ ଦେଖିବାକୁ ପାଇଥିଲେ, ସ୍ଥଳଭାଗରେ ମଧ୍ୟ ଦେଖିବାକୁ ପାଇଥିଲେ। ତେଣୁ ସେଇ ସବୁଗୁଡ଼ିକ ଆପଣଙ୍କୁ ଯେତିକି ଦେଖାଯାଉଛି ଖୁବ୍ ସହଜ, ତାହା ଆଦୌ ସହଜ ନୁହେଁ। ଇଏ ସେନା ବାହିନୀ ତରଫରୁ ପୂର୍ବରୁ ଅନେକ ଅଭ୍ୟାସ ମଧ୍ୟ ଇଏ ଏମିତି କରାଯାଇଥିବାର ଆମେ ଦେଖିଛନ୍ତି ବା ନଜିର ରହିଛି। କିନ୍ତୁ ନିଶ୍ଚିତ ଭାବରେ ଶତ୍ରୁ ପକ୍ଷ ପାଇଁ ଯେତେବେଳେ ସବୁବେଳେ ରାତି ଦିନ ସେମାନେ ସଜାଗ ରହୁଛନ୍ତି ଏବଂ ଅଭ୍ୟାସ ମଧ୍ୟ ଜାରି ରଖୁଛନ୍ତି, ଶକ୍ତି ପ୍ରଦର୍ଶନ କରିଛନ୍ତି ଭାରତୀୟ ସେନା, ନୌସେନା, ବାୟୁସେନା, ଶୀର୍ଷ କମାଣ୍ଡର ମାନେ ମଧ୍ୟ ସାମିଲ ହୋଇଥିଲେ। ସମସ୍ତଙ୍କୁ ସେ ଗୋଟିଏ ସ୍ଥାନରେ ଗୋଟିଏ ଏକାଠି ହୋଇ ଯେତେବେଳେ ଏହି ଅଭ୍ୟାସ କରିଥିଲେ, ଲେଫ୍ଟ ଜେନେରାଲ ଧୀରଜ ସେଠ କୁହନ୍ତୁ, ଭାଇସ୍ ଆଡମିରାଲ କୃଷ୍ଣ ସ୍ୱାମୀନାଥନଙ୍କ କଥା କୁହନ୍ତୁ, ଏୟାର ମାର୍ଶାଲ ନାଗେଶ କପୁର, ଏ ସମସ୍ତେ ଆଇଏନ୍ଏସ୍ରେ ଯେତେବେଳେ ଚଢ଼ିଥିଲେ, ସେ ସମୟ, ସେ ମୁହୂର୍ତ୍ତ ଟିକେ ନିଆରା ରହିଥିଲା। ସୈନିକ, ଏତେ ସଂଖ୍ୟକ ସୈନିକ ସାମିଲ ହୋଇଥିଲେ, 40ରୁ ଅଧିକ ବିମାନ ଅଂଶଗ୍ରହଣ କରିଥିଲା ଏହି ଅଭ୍ୟାସରେ। ଏବଂ ରାଜସ୍ଥାନ, ଗୁଜରାଟ, ଉତ୍ତର ଆରବ ସାଗରରେ ଯେତେବେଳେ ସେନା ତାଙ୍କର ଶକ୍ତି ଦେଖାଉଥିଲେ, ଇଏ ହେଉଛି ତାର ଚିତ୍ର, ଯେଉଁଠିକି ଶତ୍ରୁ ପକ୍ଷକୁ ମଧ୍ୟ ଗୋଟିଏ କଡ଼ା ଜବାବ ଯାଇଛି। ନୌସେନା, ବାୟୁସେନା ମିଳିତ ଯୁଦ୍ଧ କ୍ଷମତା ପ୍ରଦର୍ଶନ କରିଥିଲେ। ଏମାନଙ୍କ ବ୍ୟତୀତ ଅନ୍ୟ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ, କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକ ମଧ୍ୟ ସାମିଲ ହୋଇଥିଲେ ଅଭ୍ୟାସକୁ ସଫଳ କରିବା ପାଇଁ ଏବଂ ସମସ୍ତ ପ୍ରକାର ଅବଦାନ ମଧ୍ୟ ରହିଛି ଏଥିରେ। ତେବେ ଏହି ଅଭ୍ୟାସକୁ ନେଇକି ପାକିସ୍ତାନ ବିଶେଷ ଭାବରେ ଗଭୀର ଚିନ୍ତାରେ ବର୍ତ୍ତମାନ ରହିଛି। ତ୍ରିଶୂଳ ସଫଳ ହୋଇଛି, ଅଭ୍ୟାସ ସଫଳ ହୋଇଛି। ତିନୋଟି ସେବାର ସମନ୍ୱୟ ସମ୍ପର୍କରେ ପ୍ରଦର୍ଶନ କରାଯାଇଥିଲା ଏହି ଅଭ୍ୟାସ ସମୟରେ। ତ୍ରିଶୂଳ ଯାହାକି ଖୁବ୍ ଚ୍ୟାଲେଞ୍ଜିଂ ରହିଥିଲା। ଅଭ୍ୟାସର ମୁଖ୍ୟ ଉଦ୍ଦେଶ୍ୟ ସଶସ୍ତ୍ର ବାହିନୀର ମିଳିତ ଯୁଦ୍ଧ କ୍ଷମତାକୁ ଆହୁରି ଉନ୍ନତ କରିବା।
The mighty T-72 tank. Two T-72 tanks embarked.
ସମୟ ହୋଇଛି ଏବେ ଏକ ବ୍ରେକ୍ର।